ଉକ ଳ ଦିବସ ଅବସରରେ ସାମାଜିକ ଅନୁଷ୍ଠାନ ଜନସେବକ ଫାଉଣ୍ଡେସନ ଓ ସିଭମ୍ କମ୍ପୁ୍ୟଟର ଶିକ୍ଷାକେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଉକ ଳ ଦିବସ ପାଳନ ସହ ଏକ ଜଳଛତ୍ର ଶିବିର ଝାରପଡ଼ାସ୍ଥିତ କେନାଲ ରୋଡଠାରେ ଅନୁଷ୍ଠିତ ହୋଇଯାଇଛି। ଜଳଦାନ ମହଦ୍ଦାନ ଓ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରିବା ସହ ଜଳଛତ୍ର ଶିବିର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଭମ୍ ଶିକ୍ଷାକେନ୍ଦ୍ରର ପରିଚାଳନା ନିର୍ଦ୍ଦେଶିକା ଶଶିରେଖା ସାହୁ ଓ ଜନସେବକ ଫାଉଣ୍ଡେସନର ସଭାପତି ତଥା ମୁଗୁପୁର ସମାଚାର ସମ୍ପାଦକ ମଦନମୋହନ ପାଢ଼ୀ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳ ଦିବସର ପ୍ରାସଙ୍ଗିକତା ଓ ଜଳଦାନର ମହତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଜଳଦାନ ଶିବିର ସପ୍ତାହବ୍ୟାପୀ ଆୟୋଜନ କରାଯିବା ସହ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ସ୍ୱାଦର ପଣା କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ସିଭମ୍ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷାର୍ଥୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଜନସେବକ ଫାଉଣ୍ଡେସନର ସମ୍ପାଦକ ସୁରେନ୍ଦ୍ର କୁମାର ସାହୁ।
ଶିବ ମେଟ୍ସ ଯେଉଁ ପିଲାମାନେ ବହୁତ ଭଲ ଆୟୋଜନ କରିଛନ୍ତି, ଆଉ ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଠିକ୍ ଠାକ୍ ଭାବରେ ପାଣି ଦେଲେ, ସବୁ ଜିନିଷ ଠିକ୍ ଠାକ୍ କରିକି ମିଶେଇକି ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିଲେ ବହୁତ ଭଲ ହେବ। ଖାଲି ପାଣି ଦେଲେ ହେବନି। ପାଣି ଭିତରେ ବିଭିନ୍ନ ପ୍ରକାର ସବୁ ଦହି, ସରବତ, ସ୍କ୍ୱାସ୍ ସବୁ ମିଶେଇ ସମସ୍ତଙ୍କୁ ଦେବ, ଆଉ ଯେମିତି ସମସ୍ତେ ବହୁତ ଖୁସି ହେବେ ଆଉ ସବୁ ପିଲାଙ୍କୁ ବହୁତ ବ୍ଲେସିଂ କରିବେ ଯେତିକି ରାସ୍ତାରେ ଯାଉଥିବା ଲୋକମାନେ। ଆକ୍ଚୁଆଲି ଜଳ ହିଁ ଜୀବନ, ଜଳ ଦେବାଟା ହିଁ ମହାପୁଣ୍ୟ। ସମସ୍ତେ ଏଇ ବୟସରେ ଟିକେ ଟିକେ ପୁଣ୍ୟ କଲେ ଆଗକୁ ଆହୁରି ଭଲ ଭଲ ସୋସିଆଲ ୱାର୍କର ହେଇକି ବାହାରିବ ସମାଜରେ ସମସ୍ତେ।
ଟିକେ ଭଲ ଗୋଟେ ଦହି ଏଇଟା ନା, ଏଇଟା ନା ବନା ଯାଉଛି ଭଲ ଖାଲି। ଆଉ ଶିବମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆମେ ଜଳଛତ୍ର କରୁଛୁ। ଖରାଦିନରେ ପଥଯାତ୍ରୀମାନେ ଯେମିତି ତୃଷାର୍ତ ଥାଆନ୍ତି, ସେମାନଙ୍କୁ କିଛି ପାଣି ଦାନ କଲେ ସେ ଟିକେ ଆନନ୍ଦ ଅନୁଭବ କରନ୍ତି। ଗତ ବର୍ଷ ପରେ ଏ ବର୍ଷ ବି ଆମେ ଜଳଛତ୍ର ଏପ୍ରିଲ 1 ଉକ ଳ ଦିବସ ଅବସରରେ ଆମେ ଆରମ୍ଭ କରିଛୁ। ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 7 ଏପ୍ରିଲ ଯାଏଁ ଚାଲିବ। ଆମେ ୟାକୁ 3ଟା ସିଫ୍ଟରେ କରିଛୁ, 10ରୁ 12, 12ରୁ 2, 2ରୁ 4। ଲୋକମାନଙ୍କୁ ଦହି ପାଣି, ଲେମ୍ବୁ ସରବତ ପାଣି, ପୁଦିନା ପାଣି ଆଉ ସ୍କ୍ୱାସ୍ ଆଉ ତରଭୁଜ ପାଣି, ଏମିତି ସବୁ ବିଭିନ୍ନ ସାମଗ୍ରୀ ମିଶାଇ ଲୋକମାନଙ୍କୁ ଏଠି ପାଣି ଯୋଗାଇବେ ବା ପାଣି ପ୍ରଦାନ କରିବେ। ତେଣୁ ଗୋଟେ ସାମାଜିକ ଭାବନା ରଖି ପିଲାମାନେ କାମ କରୁଛନ୍ତି, ସେଥିପାଇଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Bureau report, Utkal bulletin.